ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସୁଙ୍ଗୁଡ଼ା ସ୍ଥିତ ଗଣେଷ ଇଷ୍ଟିଚ୍ୟୁଟ ଅଫ୍ ଇଞ୍ଜିନିୟରିଙ୍ଗ୍ ଟେକନୋଲୋଜି କଲେଜରେ ସ୍ବାଗତ ସମ୍ବର୍ଦ୍ଧନା ଉତ୍ସବ। ନୂତନ ଭାବେ କଲେଜରେ ଯୋଗ ଦେଇଥିବା ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଛି। କଲେଜର ଅଧ୍ୟକ୍ଷ ସତ୍ୟରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଡକ୍ଟର ସୁବ୍ରତ ମିଶ୍ର ଯୋଗଦେଇ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇଏମ୍ଏମ୍ଟିର ମୁଖ୍ୟ ବୈଜ୍ଞାନିକ ବଙ୍କିମ ଚନ୍ଦ୍ର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ମୁଖ୍ୟ ଅଶୋକ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପାଠପଢ଼ା ସାଙ୍ଗରେ ଏଣ୍ଟ୍ରାନ୍ସ କୋଚିଂ ବି ପ୍ରୋଭାଇଡ଼ କଲୁଣି ପିଲାମାନଙ୍କ ପାଇଁ, ଯେଉଁମାନେ ଚାହାନ୍ତି ଜେଇଇ ଆଉ ମେଡ଼ିକାଲ ପଢ଼ିବା ପାଇଁ ଭବିଷ୍ୟତରେ। ଦି ଅଦର ଆସ୍ପେକ୍ଟ, ଆମେ ପ୍ରତିବର୍ଷ କିଛି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲୋକାଲ ଏରିଆର ପାଠପଢ଼ା ବା ଉଚ୍ଚଶିକ୍ଷା ପାଇଁ କିଛି ତାଙ୍କୁ ଟିକେ ଫ୍ୟାସିଲିଟେଟ୍ କରୁ।
ଫାର୍ଷ୍ଟ ତ ମୋ ଆଚିଭମେଣ୍ଟ ପାଇଁ କଲେଜର ବହୁତ ସାରା ହିଁ ଅବଦାନ ଅଛି। ଫାର୍ଷ୍ଟ ତ ମୋ ଟିଚର, ତାପରେ ତୁ ସବୁ ତ ଗାଇଡ଼ ପୁରା ଏକଦମ ପରଫେକ୍ଟ, ତାପରେ କୋଅପରେସନ୍ ବହୁତ ହିଁ ବଢ଼ିଆ ପୁରା ହଷ୍ଟେଲ ଟାଇମ୍ରେ। ତାପରେ ଯେ ମୁଁ ହଷ୍ଟେଲ ରହିଥିଲି ପୁରା 2 ବର୍ଷ ଯାକ, ତ ପୁରା ହିଁ ମାନେ ପୁରା 24 ଆୱାର ସମସ୍ତେ ପୁରା ଡାଉଟ୍ କ୍ଲିୟର, ତାପରେ କ୍ଲାସ୍ର ପଢ଼ା ବହୁତ ହିଁ ବଢ଼ିଆ।
ପ୍ରାୟ 216 ପାଖାପାଖି ପିଲା ଆଡ଼ମିସନ୍ସ କରିଛନ୍ତି କଲେଜରେ, ଯେଉଁଥିପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଯାହା ଦିନକୁ ଦିନ ଆମର କଲେଜର ଷ୍ଟ୍ରେଙ୍ଗଥ ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କ ବିଶ୍ୱାସ ଆମ ପ୍ରତି ଆସୁଛି। ଗୋଟେ ରୁରାଲ କଲେଜ ହେଲେ ମଧ୍ୟ ଆମେ ଭାବୁଛୁ ବୋଧେ ଆଗକୁ କିଛି ଯାଇପାରିବୁ।